ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଡେଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ କଞ୍ଚା ପିଆଜର ବିଷୟରେ କିଛି ଜାଣିବା। କଞ୍ଚା ପିଆଜ ଖାଇବା କିଛି ଲୋକଙ୍କର ନୀତିଦିନିଆ ଅଭ୍ୟାସ। ହେଲେ ଆପଣ କ'ଣ କଞ୍ଚା ପିଆଜର ଉପକାରିତା ସମ୍ପର୍କରେ ଜାଣିଛନ୍ତି କି? କଞ୍ଚା ପିଆଜ ରସ ପିଇଲେ ଏବଂ ମାଲିସ କଲେ ଶରୀରର ଦୁର୍ବଳତା ଦୂର ହୋଇଥାଏ। ଖାଲି ପେଟରେ ପିଆଜ ରସ ସେବନ କଲେ ଷ୍ଟୋନ୍ ସମସ୍ୟାରୁ ବି ମୁକ୍ତି ମିଳିଥାଏ। ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେଉଥିଲେ ସୋରିଷ ତେଲରେ କଞ୍ଚା ପିଆଜ ରସ ମିଶାଇ ମାଲିସ କରନ୍ତୁ। ଏକ ମାସ ଯାଏଁ ମାଲିସ କଲେ ଯନ୍ତ୍ରଣା ଭଲ ହୋଇଯାଏ। ଯଦି ଷ୍ଟୋନ୍ ହୋଇଥାଏ, ତେବେ ପିଆଜ ଖାଇବା ଉଚିତ। କଞ୍ଚା ପିଆଜର ପ୍ରୟୋଗ ଫଳରେ କେଶ ଲମ୍ବା ହୋଇଥାଏ। ଆପଣ ପିଆଜ ରସକୁ କେଶରେ ଲଗାଇବାର ଘଣ୍ଟାକ ପରେ ଅଳ୍ପ ଉଷୁମ ପାଣିରେ କେଶକୁ ଧୋଇ ନିଅନ୍ତୁ। ଏହା ଫଳରେ କେଶ ଲମ୍ବା ହୋଇଥାଏ। ପିଆଜର ଏଭଳି ତତ୍ତ୍ୱ ରହିଛି ଯାହା ଆମକୁ କର୍କଟ ଭଳି ଗମ୍ଭୀର ରୋଗରୁ ମଧ୍ୟ ରକ୍ଷା କରିଥାଏ। ଏହାଛଡ଼ା ତ୍ୱଚା ରୋଗ ସମ୍ପର୍କିତ ସମସ୍ୟା ବି ଦୂରୀଭୂତ ହୋଇଥାଏ। ରକ୍ତଚାପ ରୋଗୀମାନଙ୍କ ପାଇଁ କଞ୍ଚା ପିଆଜ ଅମୃତ ତୁଲ୍ୟ। ନିୟମିତ ଭାବେ କଞ୍ଚା ପିଆଜ ଖାଇଲେ ରକ୍ତଚାପ ନିୟନ୍ତ୍ରଣ ରହିଥାଏ। ଏଣୁ ଖାଦ୍ୟରେ କଞ୍ଚା ପିଆଜକୁ ସାମିଲ କରିବା ଉଚିତ। କଞ୍ଚା ପିଆଜ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ପିଆଜର ପ୍ରୟୋଗ ପୁରୁଷମାନଙ୍କର ଯୌନ କ୍ଷମତା ବଢ଼ାଇବାରେ ବି ସହାୟକ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ, ସୋ that ଆମେ ଆପଣମାନଙ୍କୁ ଏଇଭଳି କିଛି ଭିଡ଼ିଓ ଦେଇପାରିବୁ। ଧନ୍ୟବାଦ।